୭ମ ଶ୍ରେଣୀ ଭୂଗୋଳ ବାରିମଣ୍ଡଳର ଭାଗ 3, ପୃଥିବୀର ସାଗର ଓ ମହାସାଗର ବିଷୟରେ ପଢ଼ିବା। ସି ଆଣ୍ଡ ଓସିଆନ୍ ବିଷୟରେ ଆମେ ପଢ଼ିବା। ଏଠି ଦେଖ, ଆମର ପୃଥିବୀର ଗୋଟିଏ ମାନଚିତ୍ର ଦେଖାଯାଇଛି, ଯେଉଁଥିରେ କି ସାଗର ଅଛି, ମହାସାଗର ଅଛି, ମହାସାଗର ଅଛି ଏବଂ ମହାଦେଶ ମଧ୍ୟ ଅଛି। ତେଣୁ ଆମେ ପ୍ରଥମେ ଦେଖିବା ପୃଥିବୀର ମହାସାଗର ଓ ସାଗର, ଓସିଆନ୍ ଆଣ୍ଡ ସି। ପୃଥିବୀର ବାରିମଣ୍ଡଳ ମୁଖ୍ୟତଃ ମହାସାଗର, ସାଗର, ହ୍ରଦ, ନଦୀ, ଉପସାଗର ଆଦିକୁ ନେଇ ଗଠିତ। ତାହେଲେ ପୃଥିବୀର ଏଇ ଯୋଉ ବାରିମଣ୍ଡଳ ରହିଛି, ମୁଖ୍ୟତଃ ମହାସାଗର, ସାଗର, ହ୍ରଦ ଆଉ ନଦୀ ଏବଂ ଉପସାଗରକୁ ନେଇକି ଗଠିତ। ଜଳଭାଗ ପୃଥିବୀ ପୃଷ୍ଠର ଏଇ ଯୋଉ ଜଳଭାଗ ସବୁ ଦେଖୁଛ, ଦେଖାଯାଉଛି, ନୀଳ ନୀଳ ରଙ୍ଗ ଦେଖାଯାଉଛି, ଏଗୁଡ଼ା ସବୁ ହେଲା ଜଳଭାଗ। ଏଇଟା ପୃଥିବୀର ପ୍ରାୟ 71% ବା ପ୍ରାୟ 33 କୋଟି ବର୍ଗ କିଲୋମିଟର ଅଞ୍ଚଳରେ ପରିବ୍ୟାପ୍ତ। କିଏ ସେ ବାରିମଣ୍ଡଳ, ଯୋଉ ସାଗର, ମହାସାଗର, ହ୍ରଦ, ନଦୀ ଏଇମାନେ ସବୁ ଅଛନ୍ତି। ବାରିମଣ୍ଡଳରେ ଥିବା ଜଳରାଶିର, ଏ ଯୋଉ ବାରିମଣ୍ଡଳରେ ରହିଛି କଣ ଜଳ, ଏ ଜଳରାଶିର 97% ମୁଖ୍ୟତଃ ପୃଥିବୀର ମହାସାଗରର ଲୁଣି ଜଳ ଦ୍ୱାରା ଗଠିତ। ଆମେ ଯୋଉ ଜଳର ଆବଣ୍ଟନ ପଢିଲା ବେଳେ ଆମେ ପଢିଥିଲେ। ବର୍ତ୍ତମାନ ଆମେ ଯୋଉ ମହାସାଗର ପଢିବା, କେତୋଟି ମହାସାଗର ଅଛି ତା ସମ୍ବନ୍ଧରେ ପଢିବା। ଏବେ ଜାଣିବା ମହାସାଗର କଣ। ମହାସାଗର, ଓସିଆନ। ମହାସାଗର ହେଲା କଣ ନା ମହାଦେଶମାନଙ୍କ ମଧ୍ୟରେ ଅବସ୍ଥିତ ଗଭୀର ଓ ବିସ୍ତୀର୍ଣ୍ଣ ଜଳରାଶିକୁ ମହାସାଗର କୁହାଯାଏ। ଯେମିତିକି ଏଠି ଗୋଟେ ରହିଲା ଆମର ଆଟଲାଣ୍ଟିକ ମହାସାଗର। କଣ କୁହାହେଲା? ମହାଦେଶ ମାନଙ୍କ ମଧ୍ୟରେ। କୋଉ ମହାଦେଶ ମାନଙ୍କ ମଧ୍ୟରେ ଅଛି ନା ୟୁରୋପ, ଆଫ୍ରିକା ଆଉ ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ତାରି ମଝିରେ ରହିଛି ଗଭୀର ଏବଂ ବିସ୍ତୀର୍ଣ୍ଣ ଜଳରାଶି, ତାହାକୁ ଆମେ ଆଟଲାଣ୍ଟିକ ମହାସାଗର କହିଲେ। ତେଣୁ ମହାସାଗର କାହାକୁ କହିବା ନା ମହାଦେଶ ମାନଙ୍କ ମଧ୍ୟରେ, ଯଦି ଏଠି ଅଛି, ଏଇଠି ମଧ୍ୟ ଅଛି, ମହାଦେଶମାନଙ୍କ ମଧ୍ୟରେ ଅବସ୍ଥିତ ଗଭୀର ଓ ବିସ୍ତୀର୍ଣ୍ଣ ଜଳରାଶିକୁ ମହାସାଗର କୁହାଯାଏ। ଉଦାହରଣ ହେଲା କଣ? କେତୋଟି ମହାସାଗର ଅଛି? ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର, ଭାରତ ମହାସାଗର, ସୁମେରୁ ମହାସାଗର, ଦକ୍ଷିଣ ମହାସାଗର, ଏମିତି କେତେ ଗୁଡ଼ିଏ ମହାସାଗର ଆମେ ଦେଖିଲେ। ଏଇ ମହାସାଗରର ଯେହେତୁ ପାଣି ଲୁଣି, ତେଣୁ ଏଠାରେ ସାମୁଦ୍ରିକ ଜୀବନ କମ ବା ସାମୁଦ୍ରିକ ଜୀବ ଏଠି କମ ଦେଖାଯାଆନ୍ତି। ଲୁଣି ପାଣିରେ ସେମାନେ ବଞ୍ଚି ପାରନ୍ତି ନାହିଁ। ତାପରେ ଆସିଲା ସାଗର। ସାଗର କାହାକୁ କହିବା ନା ସାଗର ହେଲା, ସାଗର ହେଉଛି ଯୋଉ ମହାସାଗରର ଏକ ଅଂଶ। ମହାସାଗରର ଯେଉଁ ଅଂଶ, ଏଇଠି ଗୋଟେ ଭାରତ ମହାସାଗର ଦେଖ, ମହାସାଗରର ଯେଉଁ ଅଂଶ ଦେଶର ଆଭ୍ୟନ୍ତରୀଣ ଆଡ଼କୁ ସମ୍ପ୍ରସାରିତ ହୋଇଥାଏ, ଆମେ ତାକୁ ସାଗର ବୋଲି କହିଥାଉ। ତାମାନେ ଏଇ ସାଗର ଆଉ ସାଗର ତାହେଲେ କଣ ନା ମହାସାଗର ଏବଂ ସାଗର ଏ ଦିଟା ଯୋଉ ସ୍ଥଳ ଭାଗରେ ମିଶୁଛନ୍ତି, ଏଠି ଦେଖ, ମହାସାଗର ଆଉ ସାଗର ଯୋଉ ସ୍ଥଳ ଭାଗରେ ମିଶିଛନ୍ତି ବା ସ୍ଥଳଭାଗ ମହାସାଗର ଯୋଉଠି ମିଶିକି ଅଛନ୍ତି, ସେଇ ଜାଗାରେ ହିଁ ସାଗର ସୃଷ୍ଟି ହୁଏ। ସମୁଦ୍ର ଗୁଡ଼ିକ ସାଧାରଣତଃ ବା ଏ ସାଗର ଗୁଡ଼ିକ ସାଧାରଣତଃ ଆଂଶିକ ଭାବେ ସ୍ଥଳଭାଗ ବା ଲ୍ୟାଣ୍ଡ ଦ୍ୱାରା ଆବଦ୍ଧ ହେଇଛି, ଆଂଶିକ ଭାବେ, ସମୁଦାୟ ନୁହଁ। ତେଣୁ ଉଦାହରଣ ଦେଖିବା କଣ? ହଁ, ଆଉ ରହିଛି କଣ ନା କ୍ଷେତ୍ରଫଳ ଏବଂ ଗଭୀରତା ଦୃଷ୍ଟିରୁ ସାଗର ଗୁଡ଼ିକ ମହାସାଗର ତୁଳନାରେ କମ, ଅର୍ଥାତ୍ ତାର ମହାସାଗର ତୁଳନାରେ ସାଗରର ଗଭୀରତା କମ ଏବଂ ତାର କ୍ଷେତ୍ରଫଳ ମଧ୍ୟ କମ। ତାହେଲେ ସାଗର ହେଲା କଣ ନା ମହାସାଗର ଯେଉଁ ଅଂଶ ଦେଶର ଆଭ୍ୟନ୍ତରୀଣ ଆଡ଼କୁ ସମ୍ପ୍ରସାରିତ ହୋଇଥାଏ। ଏଠି କେତେ ଗୁଡ଼ିଏ ସାଗର ଦେଖିବା। ଏ ସାଗର ଗୁଡ଼ିକ କିଏ ହେଲା? ଏଠି ଦେଖ, ଆରବ ସାଗର, ବଙ୍ଗୋପସାଗର, ଏଠି ଅଛି ସାଗର, ଆଉ କଣ ସାଗର ଅଛି ନା ଏଠି କୃଷ୍ଣ ସାଗର, ମଧ୍ୟ ସାଗର, ଏମିତି କେତେ ଗୁଡ଼ିଏ ସାଗର ଆମେ ଦେଖିଲେ ବା ସି ତାକୁ କୁହନ୍ତି। ଏହି ସାଗରରେ ସାମୁଦ୍ରିକ ଜୀବନ ମହାସାଗର ଅପେକ୍ଷା ଟିକେ ଅଧିକ ଥାନ୍ତି। ତାପରେ ଆସିଲା କଣ? ଉପସାଗର। ଉପସାଗର କଣ ହେଲା ନା ଉପସାଗର ହେଉଛି ମହାସାଗର ବା ସାଗରର ଏକ ଅଂଶ ଯିଏ ସ୍ଥଳଭାଗ ମଧ୍ୟକୁ ପ୍ରବେଶ କରିଥିବ ବା ଯେଉଁ ଜଳଭାଗର, ଏଠି ଗୋଟେ ଦେଖ, ଯେଉଁ ଜଳଭାଗର, ଏଇଟା ଗୋଟେ ଜଳଭାଗ, ଯେଉଁ ଜଳଭାଗର ତିନି ପାର୍ଶ୍ୱ ବିସ୍ତୀର୍ଣ୍ଣ ସ୍ଥଳଭାଗ ଦ୍ୱାରା ବେଷ୍ଟିତ, ଆମେ ତାକୁ ଉପସାଗର ବା ଗଲ୍ଫ ବୋଲି କହୁ। ତାହେଲେ ଗୋଟେ ଉପସାଗର ବା ଗଲ୍ଫର ତିନି ପାଖ ସ୍ଥଳଭାଗ ଦ୍ୱାରା ବେଷ୍ଟିତ। ସାଗର ତୁଳନାରେ ଉପସାଗର କ୍ଷେତ୍ରଫଳ ଟିକେ କମ।
କେତେ ଗୁଡ଼ିଏ ଉପସାଗର ଆମେ ଦେଖିବା। ଗୋଟେ ଉପସାଗର ହେଲା ଆମର କଣ? ଏଠି ରହିଛି ଦେଖ, ଏଠି ଗୋଟେ ଉପସାଗର, ଏଇ ଯୋଉ ଆମର ଭାରତ ମହାସାଗର ବା ଆରବ ସାଗର ରହିଛି। ଉପସାଗର ହେଲା କଣ ନା ଓମାନ ଉପସାଗର। ଏଠି ରହିଲା ଆଦେନ ଉପସାଗର, ଏଇଠି ଏଇଟା ହେଲା ଆଦେନ ଉପସାଗର। ତାପରେ ଆଉ ଗୋଟେ ରହିଲା କଣ? ମେକ୍ସିକୋ ଉପସାଗର। ଆଉ ଗୋଟେ ରହିଛି ବାଫିନ ଉପସାଗର। ଏମିତି କେତେ ଗୁଡ଼ିଏ ଉପସାଗର ଆମେ ଏଠି ଦେଖିଲେ। ଏଇଠି ଗୋଟେ ରହିଛି ଏଠି ହଡସନ ଉପସାଗର। ଇଏ ହେଲା ଉପସାଗର ଯାହାର ଯେଉଁ ଜଳରାଶିର ତିନି ପାର୍ଶ୍ୱ ସ୍ଥଳଭାଗ ଦ୍ୱାରା ବେଷ୍ଟିତ, ଆମେ ତାକୁ କହିଲେ କଣ ନା ଉପସାଗର। ତାପରେ ଆସିଲା କଣ ନା ଉପଦ୍ୱୀପ। ଉପଦ୍ୱୀପ କାହାକୁ କହିବା ନା ଉପଦ୍ୱୀପ ହେଲା ପେନିନସୁଲା। ଯେଉଁ ସ୍ଥଳଭାଗର ତିନି ପାର୍ଶ୍ୱ ବିସ୍ତୀର୍ଣ୍ଣ ଜଳଭାଗ ଦ୍ୱାରା ବେଷ୍ଟିତ, ତାହାକୁ ଉପଦ୍ୱୀପ କୁହାଯାଏ। ଯେମିତି ଉପସାଗରର ହେଲା ତିନି ପାଖ ସ୍ଥଳଭାଗ ଅଛି, ମଝିଟା ଜଳ। ଆର ସେମିତି ସ୍ଥଳଭାଗ ରହିଛି, ତିନି ପାଖ ହଉଛି କଣ? ଜଳ। ହେଲା ଉପଦ୍ୱୀପ ବା ପେନିନସୁଲା। ଆମର ଉଦାହରଣ ହେଲା ଏଇଟା ଭାରତର ଗୋଟେ ଡେକାନ ଅଛି ଏଇଠି। ତାପରେ ଏଇଟା ହେଲା କଣ? ଆରବିଆନ ଉପଦ୍ୱୀପ, ଆରବ ସାଗର ପାଖରେ ଅଛି, ଦେଖ ଭିତରକୁ ପଶି ଆସିଛି। ତାପରେ ଆସିଲା ନଦୀ। ଆମେ ଏ ବିଷୟରେ ଗୁଡ଼ା ସବୁ ଜାଣିଲା ପରେ ମହାସାଗର ବିଷୟରେ ଜାଣିବା। ନଦୀ ହେଉଛି ଏକ ପ୍ରାକୃତିକ ଜଳରାଶି, ସାଧାରଣତଃ ମଧୁର ଜଳ ବିଶିଷ୍ଟ, ଯିଏକି ମହାସାଗର, ସାଗର, ହ୍ରଦ ଏବଂ ନଦୀରେ ମିଶିଥାଏ। ଉଦାହରଣ ସ୍ୱରୂପ ଆମର ଏଠି ଆମର ରହିଛି, ଭାରତରେ ରହିଛି ଓଡ଼ିଶାର ମହାନଦୀ, ଏଠି ଦେଖ ଗଙ୍ଗା ନଦୀ, ବ୍ରହ୍ମପୁତ୍ର ନଦୀ, ଏମିତି ବହୁତ କଙ୍ଗୋ ନଦୀ, ଅଲଗା ଅଲଗା ସବୁ ମହାଦେଶରେ ମଧ୍ୟ ରହିଛି। ଏଠି ଗୋଟେ ଆମାଜନ ନଦୀ ଅଛି ଦକ୍ଷିଣ ଆମେରିକାରେ, ଏମିତି ନଦୀ ରହିଛି। ତାପରେ ଆସିଲା ହ୍ରଦ। ହ୍ରଦ ହେଲା ଯେଉଁ ସ୍ଥଳଭାଗର ଚାରିପଟେ ବିସ୍ତୀର୍ଣ୍ଣ, ମଝିରେ ଜଳଭାଗ ରହିଛି ଏବଂ ଚାରିପଟ ଯାକ ସ୍ଥଳଭାଗ ଘେରି ରହିଛି, ଆମେ ତାକୁ କହୁଛେ କଣ? ହ୍ରଦ। ଉଦାହରଣ ହେଲା କଣ? ଆମର ରହିଛି ଓଡ଼ିଶାରେ ଗୋଟେ ଚିଲିକା ହ୍ରଦ। ଆଉ ଗୋଟେ ଏଠି ଦେଖ, ଏଠି ରହିଛି ଉତ୍ତର ଆମେରିକାରେ ଗ୍ରେଟ୍ ବିୟର ହ୍ରଦ, ତାପରେ ଗ୍ରେଟ୍ ସ୍ଲେଭ ହ୍ରଦ, ଏମିତି କେତେ ଗୁଡ଼ିଏ ହ୍ରଦ ରହିଛି। ତେଣୁ ଆମେ ଏଠି ସାଗର କଣ, ମହାସାଗର କଣ, ଉପସାଗର କଣ, ଉପଦ୍ୱୀପ କଣ, ତାପରେ ହ୍ରଦ କଣ, ଏ ବିଷୟରେ କିଛି କିଛି ଆମେ ତାକୁ ଜାଣିଲେ। ବର୍ତ୍ତମାନ ଆମର ପଢିବା ଆମର ଯୋଉ ମୁଖ୍ୟ ହେଲା କଣ? ମହାସାଗର। ପୃଥିବୀ ପୃଷ୍ଠରେ ଆମର ଏଇଟା ହେଲା ପୃଥିବୀର ମାନଚିତ୍ର ଦେଇଛି। ପୃଥିବୀ ପୃଷ୍ଠରେ ଆମେ ପଢିଛେ ପୂର୍ବ ଶ୍ରେଣୀରେ ଚାରୋଟି ମହାସାଗର ରହିଛି। ସେ ଚାରୋଟି ମହାସାଗର ଗୁଡ଼ିକ କିଏ ହେଲେ ନା ପ୍ରଶାନ୍ତ ମହାସାଗର। ଏପଟେ ବି ଲେଖା ହେଇଛି ପ୍ରଶାନ୍ତ ମହାସାଗର, ତାମାନେ ଏଇଟା ହଉଛି ଆମର ମାନଚିତ୍ର। ଯଦି ଗ୍ଲୋବ ହବ ସେଟା ଗୋଲ ହେଇଯିବ। ତେଣୁ ପ୍ରଶାନ୍ତ ମହାସାଗର ଏଠି ପଛପଟେ ବା ଏମିତି ଗୋଲ ବୁଲେଇ ଦେଲେ ଏଟା ପଛପଟେ ରହିଲା। ଇଏ ଗୋଟିଏ ମାନଚିତ୍ର ଯୋଗୁଁ ଆମେ ତାକୁ ଖୋଲି ଦେଇଛେ ବୋଲି ଏପଟ ଅଛି ଏପଟ ଅଛି ଆମେ ଦେଖିପାରୁଛେ। ଗ୍ଲୋବ ହେଲେ ଆମେ ଦେଖିବା ସେ ଏଇ ଯେମିତି ଆଟଲାଣ୍ଟିକ ମହାସାଗର ଏମିତି ରହିଛି ଏକାଠି ହେଇକିରି, ସେ ସେମିତି ଏକାଠି ହେଇକି ରହିଛି। ତେଣୁ ଗୋଟିଏ ହେଲା କଣ? ପ୍ରଶାନ୍ତ ମହାସାଗର, ଆଉ ଗୋଟେ ହେଲା ଆଟଲାଣ୍ଟିକ ମହାସାଗର, ଆଉ ଗୋଟେ ହେଲା ଭାରତ ମହାସାଗର, ଆଉ ଗୋଟେ ହେଲା ଏଇ ଯୋଉ ସୁମେରୁ ମହାସାଗର ବା ଉତ୍ତର ମହାସାଗର। ତେଣୁ ଏ ମହାସାଗର ଆମର ଚାରୋଟି ଜାଣିଲେ। ତା ବ୍ୟତୀତ ଦକ୍ଷିଣ ମହାସାଗର ବା କୁମେରୁ ମହାସାଗରକୁ ମଧ୍ୟ ଆମେ ଅନ୍ୟତମ ମହାସାଗର ରୂପେ ନଉଛେ ବା ଏଇଟା ମଧ୍ୟ ଆମର ଉଲ୍ଲେଖ ରହିଛି। ତେଣୁ ସେମିତି ଦେଖିଲେ ଆମର କେତୋଟି ମହାସାଗର ହେଲା ନା ପାଞ୍ଚୋଟି ମହାସାଗର: ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର, ଭାରତ ମହାସାଗର, ସୁମେରୁ ମହାସାଗର, ଆଉ ଗୋଟେ ହେଲା କୁମେରୁ ମହାସାଗର ବା ଦକ୍ଷିଣ ମହାସାଗର। ଆମେ ଗୋଟି ଗୋଟି କରି ପ୍ରତି ମହାସାଗର ବିଷୟରେ ପଢିବା। ପ୍ରଥମେ ପଢିବା ପ୍ରଶାନ୍ତ ମହାସାଗର। ପ୍ରଶାନ୍ତ ମହାସାଗର ତ ମୁଁ କହିଛି, ଏଠି ଲେଖା ହେଇଛି, ଏଠି ଲେଖା ହେଇଛି, ତମେ ଭାବୁଛ କୋଉଟା ଗୋଟେ ଅଲଗା ହେଇଛି ନା, ଏଇଟା ଏମିତି ଗୋଲ ରହିଛି। ଗୋଲ ରହିଥିଲେ ପ୍ରଶାନ୍ତ ମହାସାଗର ଯେମିତି ଆଟଲାଣ୍ଟିକ ମହାସାଗର ଏମିତି ଗୋଟିକିଆ ହେଇକି ରହିଛି ଗୋଟେ ଜାଗାରେ, ସେ ସେମିତି ମଧ୍ୟ ରହିଛି। ତେଣୁ ପ୍ରଶାନ୍ତ ମହାସାଗର, ପାସିଫିକ ଓସିଆନ। ଏ ପାସିଫିକ ଓସିଆନ ହଉଛି କଣ ନା ପୃଥିବୀର ସର୍ବବୃହତ ମହାସାଗର। ଅନ୍ୟ ସବୁ ମହାସାଗର ତୁଳନାରେ ଏ ପ୍ରଶାନ୍ତ ମହାସାଗର ହଉଛି ଗଭୀରତମ। ଏହାର ସମୁଦାୟ କ୍ଷେତ୍ରଫଳ କାହାର? ପ୍ରଶାନ୍ତ ମହାସାଗରର ବା ପାସିଫିକ ଓସିଆନର ମାନେ ସମୁଦାୟ କ୍ଷେତ୍ରଫଳ ଆମ ପୃଥିବୀର କ୍ଷେତ୍ରଫଳ, ପୃଥିବୀର ଏରିଆର ପ୍ରାୟ ଏକ ତୃତୀୟାଂଶ, ଅର୍ଥାତ୍ ତିନି ଭାଗରୁ ଏକ ଭାଗ। ଯଦି ଆମେ ପୃଥିବୀରେ ଯେତିକି ଆମର କ୍ଷେତ୍ରଫଳ ରହିଛି ତାକୁ ଯଦି ସମାନ ତିନି ଭାଗ କରିଦେବା, ଗୋଟେ ଭାଗରେ ରହିଛି ପ୍ରଶାନ୍ତ ମହାସାଗର। ଇଏ ହେଉଛି ସର୍ବବୃହତ ମହାସାଗର ବା ପାସିଫିକ ଓସିଆନ ହେଉଛି ସବୁଠୁ ଗ୍ରେଟେଷ୍ଟ ଓସିଆନ। ଏହି ମହାସାଗରର ଚାରିପଟେ କଣ ସବୁ ରହିଛି? ଏହାର ପୂର୍ବ ଦିଗରେ ଏଠି ପ୍ରଶାନ୍ତ ମହାସାଗର ଆମେ ଦେଖିବା, ଏପଟେ ଦେଖିଲେ ଆମେ ଏଇଟା ଦେଖିବା, ଆମର ଗ୍ଲୋବ କଥାକୁ ମନେ ରଖ, ମନେ ପକା। ତେଣୁ ପ୍ରଶାନ୍ତ ମହାସାଗରର ପୂର୍ବ ଦିଗରେ ଅର୍ଥାତ୍ ଡାହାଣ ପଟରେ କଣ ରହିଛି? ଉତ୍ତର ଆମେରିକା, ଦକ୍ଷିଣ ଆମେରିକା।
ପଶ୍ଚିମ ଦିଗରେ ଏଇଟା ହବ, ଗ୍ଲୋବ ଦେଖିଲେ ଏଇଟା ହବ ପଶ୍ଚିମ ଦିଗ। ପ୍ରଶାନ୍ତ ମହାସାଗର ବାମ ପଟେ ପଶ୍ଚିମ ଦିଗରେ ରହିଛି ଏସିଆ ମହାଦେଶ, ଅଷ୍ଟ୍ରେଲିଆ ମହାଦେଶ। କାହାର? ପ୍ରଶାନ୍ତ ମହାସାଗର ପଶ୍ଚିମ ଦିଗରେ ରହିଛି। ଉତ୍ତର ଦିଗରେ ରହିଛି ସୁମେରୁ ମହାସାଗର ବା ଉତ୍ତର ମହାସାଗର। ଦକ୍ଷିଣରେ ରହିଛି ଆଣ୍ଟାର୍କଟିକା ମହାଦେଶ। ତେଣୁ ଆମେ ପ୍ରଶାନ୍ତ ମହାସାଗରର ପୂର୍ବ ରହିଛି ଉତ୍ତର ଆମେରିକା, ଦକ୍ଷିଣ ଆମେରିକା ଦୁଇଟି ମହାଦେଶ। ପଶ୍ଚିମରେ ରହିଛି ମଧ୍ୟ ଦୁଇଟି ମହାଦେଶ, ଏସିଆ ଏବଂ ଅଷ୍ଟ୍ରେଲିଆ। ଉତ୍ତର ଦିଗରେ ରହିଛି ଗୋଟେ ମହାସାଗର, ସୁମେରୁ ମହାସାଗର। ଦକ୍ଷିଣ ରହିଛି ଗୋଟେ ମହାଦେଶ, ଆଣ୍ଟାର୍କଟିକା ମହାଦେଶ। ଏହି ମହାସାଗରରେ କେତେ ଗୁଡ଼ିଏ ଦ୍ୱୀପପୁଞ୍ଜ ମଧ୍ୟ ରହିଛି। କେତେ ଗୁଡ଼ିଏ ଦ୍ୱୀପପୁଞ୍ଜ ମଧ୍ୟ ରହିଛି। ଗୋଟେ ଦେଖ, ଏଇ ପ୍ରଶାନ୍ତ ମହାସାଗର ରହିଛି, ଏଠି ଗୋଟେ ରହିଛି ଫିଲିପିନ୍ସ ଦ୍ୱୀପପୁଞ୍ଜ, ନ୍ୟୁଜିଲ୍ୟାଣ୍ଡ ଦ୍ୱୀପପୁଞ୍ଜ, ଏଠି ଜାପାନ, ଏଇଟା ଜାପାନ ଦ୍ୱୀପପୁଞ୍ଜ। ଏମିତି କେତେ ଗୁଡ଼ିଏ ଏଠି ହାୱାଇ ଦ୍ୱୀପପୁଞ୍ଜ ଏଠି ଏପଟେ ରହିଛି। କାହା ପାଖରେ? ଉତ୍ତର ଆମେରିକା ପାଖରେ। ଏ ପ୍ରଶାନ୍ତ ମହାସାଗରରେ କେତେ ଗୁଡ଼ିଏ ଦ୍ୱୀପପୁଞ୍ଜ ମଧ୍ୟ ରହିଛି। ପୃଥିବୀର ଗଭୀରତମ ସାମୁଦ୍ରିକ ଖାତ ବା ସମୁଦ୍ରରେ ବା ଯୋଉଟାକୁ ଓସିଆନରେ ଯୋଉଟା ଥାଏ ସବୁଠୁ ଗଭୀରତମ ଜାଗା, ଓସିଆନ ତଳେ ବି ଆମର ସ୍ଥଳଭାଗ ରହିଛି ନା, ଯୋଉଠି ସବୁଠୁ ମାନେ ଗହିରିଆ ଜାଗା ଅଛି, ଗଭୀରତମ ଜାଗା ଅଛି, ଆମେ ତାକୁ ସାମୁଦ୍ରିକ ଖାତ କହୁ। ତେଣୁ ପୃଥିବୀର ଗଭୀରତମ ଏଇ ସାମୁଦ୍ରିକ ଖାତ, ତା ନାଁ ହେଉଛି ମେରିଆନା ଖାତ। ଏଇଟା ପ୍ରଶାନ୍ତ ମହାସାଗରରେ ହିଁ ରହିଛି। ଏହାର ଗଭୀରତା ପ୍ରାୟ 11.022 ମିଟର ବା 11 କିଲୋମିଟରରୁ ଅଧିକ, 11 କିଲୋମିଟରରୁ ଅଧିକ ରହିଛି। ତାପରେ ଆସିଲା ଆମର ପ୍ରଶାନ୍ତ ମହାସାଗର କଥା ସରିଲା। ପ୍ରଶାନ୍ତ ମହାସାଗର ବିଷୟରେ ଆମେ ପଢିଲେ। ବର୍ତ୍ତମାନ ପଢିବା ଆଟଲାଣ୍ଟିକ ମହାସାଗର ବିଷୟରେ। ଆଟଲାଣ୍ଟିକ ମହାସାଗର ବା ଆଟଲାଣ୍ଟିକ ଓସିଆନ ହେଉଛି ପୃଥିବୀର ଦ୍ୱିତୀୟ ବୃହତ୍ତମ ମହାସାଗର। ପ୍ରଥମ ବୃହତ୍ତମ ମହାସାଗର ହେଲା ପ୍ରଶାନ୍ତ ମହାସାଗର, ଦ୍ୱିତୀୟ ବୃହତ୍ତମ ମହାସାଗର ହେଲା ଆଟଲାଣ୍ଟିକ ମହାସାଗର। ଏହି ମହାସାଗର ଆମ ସମଗ୍ର ପୃଥିବୀ ପୃଷ୍ଠର ପ୍ରାୟ ଏକ ଷଷ୍ଠାଂଶ, ତାମାନେ 6 ଭାଗରୁ ଏକ ଭାଗରେ ଏହି ମହାସାଗରଟି, ଆଟଲାଣ୍ଟିକ ମହାସାଗରଟି ଅବସ୍ଥିତ। ଏହି ଆଟଲାଣ୍ଟିକ ମହାସାଗରର ପୂର୍ବ ଦିଗରେ ରହିଛି ୟୁରୋପ ଏବଂ ଆଫ୍ରିକା, ପଶ୍ଚିମ ଦିଗରେ ରହିଛି ଉତ୍ତର ଆମେରିକା ଏବଂ ଦକ୍ଷିଣ ଆମେରିକା ମହାଦେଶ, ଉତ୍ତର ଦିଗରେ ରହିଛି ସୁମେରୁ ମହାସାଗର, ଦକ୍ଷିଣ ଦିଗରେ ରହିଛି ଆଣ୍ଟାର୍କଟିକା ମହାଦେଶ। ତେଣୁ ଏଇ ଆଟଲାଣ୍ଟିକ ମହାସାଗରର ପୂର୍ବରେ ମହାଦେଶ ରହିଛି ୟୁରୋପ ଏବଂ ଆଫ୍ରିକା, ପଶ୍ଚିମରେ ମଧ୍ୟ ରହିଛି ମହାଦେଶ ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଉତ୍ତରରେ ରହିଛି ମହାସାଗର ସୁମେରୁ ମହାସାଗର, ଦକ୍ଷିଣ ରହିଛି ମହାଦେଶ ଆଣ୍ଟାର୍କଟିକା ମହାଦେଶ। କଣ ରହିଛି? ଆଣ୍ଟାର୍କଟିକା ମହାଦେଶ। ଏହି ମହାସାଗରରେ କଣ ରହିଛି ନା କେତେ ଗୁଡ଼ିଏ ଦ୍ୱୀପପୁଞ୍ଜ ମଧ୍ୟ ରହିଛି। କଣ ରହିଛି ନା ବ୍ରିଟିଶ ଦ୍ୱୀପପୁଞ୍ଜ। କୋଉ ଦ୍ୱୀପପୁଞ୍ଜ ସବୁ ରହିଛି? ବ୍ରିଟିଶ ଦ୍ୱୀପପୁଞ୍ଜ ଏଇଠି ସବୁ ରହିଛି। ହେଲା ବ୍ରିଟିଶ ଦ୍ୱୀପପୁଞ୍ଜ ଏଇଠି ରହିଛି। ଏଇଗୁଡାକ ସବୁ ଆଉ କୁହନ୍ତି ବ୍ରିଟିଶ ଦ୍ୱୀପପୁଞ୍ଜ। ଏଇ ଆଟଲାଣ୍ଟିକ ମହାସାଗରରେ ସେ ରହିଛି। ତା ସହିତ ପଶ୍ଚିମ ଭାରତୀୟ ଦ୍ୱୀପପୁଞ୍ଜ ଏଠି ସବୁ ରହିଛି। ପଶ୍ଚିମ ଭାରତୀୟ ଦ୍ୱୀପପୁଞ୍ଜ ହେଲା ଆମର ଏଇ ଯୋଉ କାରାବିଆନ ସାଗର ଆଉ ମେକ୍ସିକୋ ଉପସାଗର, ଆରି ଭିତରେ ସବୁ ରହିଛି। ତା ନାଁ ସବୁ ଏଇଠି ସବୁ ରହିଛି ଦ୍ୱୀପପୁଞ୍ଜ, ଛୋଟ ଛୋଟ, ଦେଖାଯାଉନି ଏଠି, ଭଲ ଭାବରେ ଦେଖାଯାଉନାହିଁ, ଚିତ୍ର ଛୋଟ ଛୋଟ ହେଇଛି। କ୍ୟୁବା, ଜାମାଇକା, ହାଇତି, ବାହାମାସ, ଏଗୁଡା ସବୁ ଏଇଠି ସବୁ ରହିଛି। ଏଗୁଡ଼ା କୁହନ୍ତି ପଶ୍ଚିମ ଭାରତୀୟ ଦ୍ୱୀପପୁଞ୍ଜ ଆଟଲାଣ୍ଟିକ ମହାସାଗର ରହିଛି। ଏବଂ ବ୍ରିଟିଶ ଦ୍ୱୀପପୁଞ୍ଜ ମଧ୍ୟ କୋଉଠି ରହିଛି? ଏଇ ଆଟଲାଣ୍ଟିକ ମହାସାଗର ରହିଛି। ତାପରେ ଗୋଟେ ଗ୍ରୀନଲ୍ୟାଣ୍ଡ ରହିଛି ଗୋଟେ ଦ୍ୱୀପପୁଞ୍ଜ, ଆଉ ଗୋଟେ ରହିଛି ଏଠି ଆଇସଲ୍ୟାଣ୍ଡ ଦ୍ୱୀପପୁଞ୍ଜ ରହିଛି। ଏଗୁଡା ସବୁ ଦ୍ୱୀପପୁଞ୍ଜ ଆମର ଆଟଲାଣ୍ଟିକ ମହାସାଗରରେ ରହିଛି। ଏହି ମହାସାଗରର ଉପକୂଳ ବହୁତ ଦନ୍ତୁରିତ। ଦନ୍ତୁରିତ ମାନେ ଏଇ ଯୋଉ ମହାସାଗରର ଜଳଭାଗ ସବୁ ସ୍ଥଳଭାଗ ଭିତରକୁ ପଶି ଯାଇଛି, ଯେମିତି ଆମର ପାନିଆର ଦାନ୍ତ ଭଳିଆ ପଶି ଯାଇଛି, ତେଣୁ ତାକୁ କୁହନ୍ତି ଦନ୍ତୁରିତ। ଫଳରେ ଅନେକ ପ୍ରାକୃତିକ ପୋତାଶ୍ରୟ ବା ହାର୍ବର ଯୋଉଟା କୁହନ୍ତି ଏବଂ ବନ୍ଦର ବା ପୋର୍ଟ ଗଢି ଉଠିଛି। ତାହେଲେ ପୋତାଶ୍ରୟ କଣ ନା ପୋତାଶ୍ରୟ ହେଲା ହାର୍ବର, ଏଟା ହେଲା ମନୁଷ୍ୟକୃତ ହେଇପାରେ, ମଣିଷ କରିପାରେ ବା ପ୍ରାକୃତିକ ହେଇପାରେ। ଜାହାଜର ଆଶ୍ରୟ ସ୍ଥଳ ପୋତାଶ୍ରୟ, ପୋତ ଯୋଉଠି ଆଶ୍ରୟ ନିଏ ବା ଜାହାଜ ଯୋଉଠି ଆଶ୍ରୟ ନିଏ। ତାପରେ ଆସିଲା ବନ୍ଦର। ଏଠି ବନ୍ଦର ମଧ୍ୟ ହେଇଛି। ବନ୍ଦର କେତେକ ବନ୍ଦର ଆମର ପ୍ରାକୃତିକ ହେଇପାରେ, ଏଠାରେ ପ୍ରାକୃତିକ ବନ୍ଦର ଅଛି, ପ୍ରାକୃତିକ ହେଇପାରେ, ମନୁଷ୍ୟକୃତ ହେଇଥାଏ, ଯୋଉଠି ସବୁ ଜାହାଜ ଆସିକିରି ଆମର ବାଣିଜ୍ୟ କାରବାର ହେଇଥାଏ, ସେଠି ପୋତାଶ୍ରୟ ମଧ୍ୟ ହେଇପାରେ, ପୋତ ମଧ୍ୟ ସେଠି ଆଶ୍ରୟ ନେଇପାରେ। ତେଣୁ ଏଇ ଯୋଉ ଆଟଲାଣ୍ଟିକ ମହାସାଗରର ଉପକୂଳରେ କଣ ହେଇଛି ନା, ଉପକୂଳ ମାନେ ଯୋଉଟା ଲାଗିଛି ସ୍ଥଳଭାଗକୁ, ବହୁତ ଦନ୍ତୁରିତ, ଭିତରୁ ଭିତରକୁ ସବୁ ମହାସାଗର ପଶିଯାଇଛି। ତେଣୁ ଏଠି ଭଲ ପୋତାଶ୍ରୟ ଏବଂ ବନ୍ଦରମାନ ଗଢ଼ି ଉଠିଛି, ଯାହାଫଳରେ ବାଣିଜ୍ୟ କାରବାର ଭଲ ହୁଏ। ପୁଣି ଆଉ ଗୋଟେ କଥା ହଉଛି କଣ ନା, ଏହାର ଦୁଇ ପାର୍ଶ୍ୱରେ ସମୃଦ୍ଧଶାଳୀ ମହାଦେଶ ରହିଛି, ୟୁରୋପ, ଉତ୍ତର ଆମେରିକା, ଏମାନେ ସବୁ ରହିଛନ୍ତି। ତେଣୁ ଏଠି ମଧ୍ୟ ବାଣିଜ୍ୟ କାରବାର ଭଲ ହଉଛି। ତେଣୁ ଆମେ ଆଟଲାଣ୍ଟିକ ମହାସାଗର ସମ୍ବନ୍ଧରେ କିଛି ଜାଣିଲେ। ତାପରେ ଜାଣିବା ଭାରତ ମହାସାଗର। ଭାରତ ମହାସାଗର ହେଲା ଇଣ୍ଡିଆନ ଓସିଆନ। ଆମ ଦେଶ ଏଠି ଭାରତ ଅଛି, ତେଣୁ ତା ପାଖରେ ମହାସାଗର ଥିବାରୁ ଆମ ଦେଶର ନାମ ଅନୁସାରେ ତା ନାଁ ହେଇଛି ଭାରତ ମହାସାଗର। ଏହା ହେଉଛି ପୃଥିବୀର ତୃତୀୟ ବୃହତ୍ତମ ମହାସାଗର। ପ୍ରଥମ ବୃହତ୍ତମ ମହାସାଗର କି ପୃଥିବୀ ହେଲା ପ୍ରଶାନ୍ତ ମହାସାଗର, ଦ୍ୱିତୀୟ ବୃହତ୍ତମ ମହାସାଗର ହେଲା ଆଟଲାଣ୍ଟିକ ମହାସାଗର, ତୃତୀୟ ବୃହତ୍ତମ ମହାସାଗର ହେଲା ଭାରତ ମହାସାଗର। ଏଇ ଭାରତ ମହାସାଗରର ପୂର୍ବରେ ରହିଛି ଅଷ୍ଟ୍ରେଲିଆ ମହାଦେଶ, ପଶ୍ଚିମରେ ରହିଛି ଆଫ୍ରିକା ମହାଦେଶ, ଉତ୍ତରରେ ରହିଛି ଏସିଆ ମହାଦେଶ, ଦକ୍ଷିଣରେ ରହିଛି ଆଣ୍ଟାର୍କଟିକା ମହାଦେଶ ଏବଂ ଦକ୍ଷିଣ ମହାସାଗର। ଏହି ମହାସାଗରରେ କଣ ରହିଛି ନା, ଏହି ମହାସାଗରରେ କେତେ ଗୁଡ଼ିଏ ମଧ୍ୟ ଦ୍ୱୀପ ବା ଦ୍ୱୀପପୁଞ୍ଜ ରହିଛି। ଗୋଟେ ରହିଛି ଆମର ଏଠି ଶ୍ରୀଲଙ୍କା ରହିଛି, ଆଉ ଗୋଟେ ରହିଛି କଣ ନା ଜାଞ୍ଜିବର, ଏଇଠି ଆଫ୍ରିକାର ସେ ହେଉଛି ଦ୍ୱୀପ ଜାଞ୍ଜିବର ରହିଛି, ମାଡାଗାସ୍କାର ରହିଛି, ତାପରେ ଏଠି ରହିଛି ଆମର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଏଠି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ରହିଛି। ତାପରେ ଲାକ୍ଷାଦ୍ୱୀପ ମଧ୍ୟ ଏପଟେ ରହିଛି, ଲାକ୍ଷାଦ୍ୱୀପ। ଏଇଠି ସବୁ ଦ୍ୱୀପ ଗୁଡ଼ିକ ରହିଛି। ହେଲା, ଆଣ୍ଡାମାନ ନିକୋବର, ଲାକ୍ଷାଦ୍ୱୀପ ଏଇଟା ଆମ ଭାରତର। ଆଉ ଏଇଟା ହେଲା ଜାଞ୍ଜିବର ଆଉ ମାଡାଗାସ୍କାର ଦ୍ୱୀପ ବା ଦ୍ୱୀପପୁଞ୍ଜ ହଉଛି କାହାର? ଆଫ୍ରିକା ମହାଦେଶର। ଏଟା ଆମେ ପଢିଲେ କଣ? ଭାରତ ମହାସାଗର ସମ୍ବନ୍ଧରେ ଆମେ ଜାଣିଲେ। ତିନୋଟି ମହାସାଗର ବିଷୟରେ ଜାଣି ସାରିଲେଣି, ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର ଏବଂ ଭାରତ ମହାସାଗର। ଆଉ ଗୋଟେ ମହାସାଗର ରହିଲା ଚତୁର୍ଥ ମହାସାଗର, ଯୋଉଟା ଉତ୍ତର ମହାସାଗର ବା ସୁମେରୁ ମହାସାଗର ବା ନର୍ଥ ଓସିଆନ ତାକୁ କୁହନ୍ତି। ଏହା ଏଇ ଯୋଉ ମହାସାଗରଟି, ଉତ୍ତର ମହାସାଗରଟି ଉତ୍ତର ମେରୁ ବା ସୁମେରୁ ମେରୁକୁ ବେଢିକିରି ରହିଛି। ଉତ୍ତର ମେରୁ ବା ସୁମେରୁକୁ ବେଢିକି ରହିଥିବାରୁ ଏହାକୁ ସୁମେରୁ ମହାସାଗର ବୋଲି କୁହାଯାଏ। କ୍ଷେତ୍ରଫଳ ଦୃଷ୍ଟିରୁ ଉତ୍ତର ମହାସାଗର ପୃଥିବୀର ସବୁଠାରୁ ଛୋଟ ମହାସାଗର। ଏହାର କ୍ଷେତ୍ରଫଳ ଭୂପୃଷ୍ଠର ସମୁଦାୟ କ୍ଷେତ୍ରଫଳର ପ୍ରାୟ ଶତକଡ଼ା ପ୍ରାୟ 2 ଭାଗରୁ କମ। ତେଣୁ ଏଇଟା ହେଉଛି ସବୁଠୁ ଛୋଟ ମହାସାଗର। ଏହି ମହାସାଗରର ଦକ୍ଷିଣ ଦିଗରେ, ତଳ ଆଡ଼କୁ ଦକ୍ଷିଣ ଦିଗରେ କିଏ ରହିଛି ନା ଉତ୍ତର ଆମେରିକା, ୟୁରୋପ ଆଉ ଏସିଆ ମହାଦେଶ ଏବଂ ଆଟଲାଣ୍ଟିକ ମହାସାଗର। ତେଣୁ ଆର ଆଉ ଉତ୍ତରରେ କିଛି ନାହିଁ। ଉତ୍ତରରେ ଆଉ କଣ ରହିବ? ଉତ୍ତରରେ ତ ସେ ସବୁଠୁ ଉତ୍ତରତମ। ତେଣୁ ଆର ଦକ୍ଷିଣ ଦିଗରେ ରହିଛି ଉତ୍ତର ଆମେରିକା, ୟୁରୋପ, ଏସିଆ ଆଉ ଆଟଲାଣ୍ଟିକ ମହାସାଗର। ଏହି ମହାସାଗରରେ କାନାଡା ଦେଶର, କାନାଡା କୋଉଠି ରହିଛି? ଆମର ଉତ୍ତର ଆମେରିକାର ଗୋଟେ ଦେଶ, କାନାଡା ଦେଶର କେତେକ ଦ୍ୱୀପପୁଞ୍ଜ ଯଥା, କାନାଡା ଦେଶର ଦ୍ୱୀପପୁଞ୍ଜ ଗୁଡ଼ିକ ହେଲା କଣ ନା ନ୍ୟୁ ଫାଉଣ୍ଡଲ୍ୟାଣ୍ଡ, ଏଠି ରହିଛି, ହଁ, ନ୍ୟୁ ଫାଉଣ୍ଡଲ୍ୟାଣ୍ଡ, ଆଉ କିଏ ସେ ନା କାଫିନ ଦ୍ୱୀପ, ଏଠି କାଫିନ ଦ୍ୱୀପ ରହିଛି, ଆଉ ରହୁଛି ଭିକ୍ଟୋରିଆ ଦ୍ୱୀପ। ଏମିତି ଦି ତିନିଟା ଦ୍ୱୀପ ନାଁ ମୁଁ ଏଠି କହିଲି। ରହିଛି କାହାର ଏଇଟା? କାନାଡା ଦେଶର ଦ୍ୱୀପପୁଞ୍ଜ ରହିଛି କୋଉଠି? ସୁମେରୁ ମହାସାଗରରେ ରହିଛି। ତା ସହିତ ନ୍ୟୁ ସାଇବେରିଆ ଦ୍ୱୀପ, ନ୍ୟୁ ସାଇବେରିଆ ଦ୍ୱୀପ, ଆମର ନ୍ୟୁ ସାଇବେରିଆ କୋଉଠି ଅଛି? ଆମ ଏସିଆ ମହାଦେଶର ରୁଷିଆ, ଯୋଉ ଉତ୍ତରତମ ଏସିଆ ମହାଦେଶର ଉତ୍ତରତମ ଦେଶ ରୁଷିଆ, ଏ ରୁଷିଆ ରହିଛି। ସେ କୋଉ ଭିତରେ ରହିଛି ନା ଏଠି ଗୋଟେ ଅଛି ଲାପଟେଭ ସାଗର, ଆଉ ଗୋଟେ ଅଛି ପୂର୍ବ ସାଇବେରିଆ ସାଗର। ତାରି ମଝିରେ ଯୋଉ କେତେ ଗୁଡ଼ିଏ ଦ୍ୱୀପପୁଞ୍ଜ ଅଛି, ନ୍ୟୁ ସାଇବେରିଆ ଦ୍ୱୀପ ବୋଲି ତାକୁ କୁହନ୍ତି। ଆଉ ଏଇ ମହାଦେଶ, ଏହି ମହାସାଗରଟି କୋଉ ମହାସାଗର? ସୁମେରୁ ମହାସାଗରଟି ପ୍ରଶାନ୍ତ ମହାସାଗର ସହିତ ସଂଯୁକ୍ତ ହେଇଛି କଣ ନା ଗୋଟେ ରହିଛି ବେରିଂ ପ୍ରଣାଳୀ। ଏଇଟା ତ ବେରିଂ ସାଗର, ହେଉଛି ବେରିଂ ପ୍ରଣାଳୀ। ବେରିଂ ପ୍ରଣାଳୀ ମାନେ ପ୍ରଣାଳୀ କଣ ଜାଣିବା। ପ୍ରଣାଳୀ ହେଲା କଣ ନା ଦୁଇଟି ବୃହତ ଜଳରାଶିକୁ ସଂଯୋଗ କରୁଥିବା ସଂକୀର୍ଣ୍ଣ ଜଳଭାଗ। ଦୁଇଟି ବୃହତ ରାଶି କିଏ ହେଲେ, ଜଳରାଶି କିଏ ହେଲେ? ପ୍ରଶାନ୍ତ ମହାସାଗର ଆଉ ସୁମେରୁ ମହାସାଗର। ସେ ଦିଟାକୁ ଯିଏ ସଂଯୁକ୍ତ କରୁଛି, ଗୋଟେ ସରୁଆ ହେଇକିରି ନାଳି ଭଳିଆ ଆମର ଅଛି, ଯୋଉଥିରେ ଜଳଭାଗ କହୁଛେ, ଯେମିତି ଆମର ନାଳି କୁହନ୍ତି, ତା ନାଁ ହଉଛି ପ୍ରଣାଳୀ। ସେ ପ୍ରଣାଳୀ ନାଁ ହଉଛି ବେରିଂ ପ୍ରଣାଳୀ। ତେଣୁ ବେରିଂ ପ୍ରଣାଳୀ ଦ୍ୱାରା ପ୍ରଶାନ୍ତ ମହାସାଗର ସହିତ ସୁମେରୁ ମହାସାଗର ସଂଯୁକ୍ତ ହେଇଛି। ତେଣୁ ଆମେ ଏଠି ଚାରୋଟି ମହାସାଗର ସମ୍ବନ୍ଧରେ ପଢିଦେଲେ: ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର, ଭାରତ ମହାସାଗର ଏବଂ ସୁମେରୁ ମହାସାଗର। ଆଉ ଗୋଟିଏ ମହାସାଗରକୁ ଆମେ ନେଇଛେ, ବିଚାରକୁ ନେଇଛେ, ତାହା ହେଲା ଦକ୍ଷିଣ ମହାସାଗର ବା କୁମେରୁ ମହାସାଗର ବା ତାକୁ କୁହନ୍ତି ସାଉଥ ଓସିଆନ ବା ଆଣ୍ଟାର୍କଟିକା ମହାସାଗର ମଧ୍ୟ କୁହାଯାଏ।
ଏଇ ଉପରୋକ୍ତ ଚାରିଟା ମହାସାଗର ବ୍ୟତୀତ ଆଉ ଗୋଟିଏ ମହାସାଗର ଆମେ ନେଇଛେ। ସେ ମହାସାଗରଟି ହେଲା କଣ ନା ଦକ୍ଷିଣ ମହାସାଗର ବା କୁମେରୁ ମହାସାଗର। ଏହି ମହାସାଗରଟି, ଏଇ ଯୋଉ ମହାସାଗର କୁମେରୁ ମହାସାଗର ରହିଲା କଣ ନା ମହାସାଗରଟି ହେଲା ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର ଏବଂ ଭାରତ ମହାସାଗରର ଦକ୍ଷିଣାଂଶକୁ ନେଇ ଗଠିତ। ଅର୍ଥାତ୍ ଏଇ ତିନୋଟି ମହାସାଗରର ଦକ୍ଷିଣରେ ସେ ରହିଛି କୁମେରୁ ମହାସାଗର। ଏ କୁମେରୁ ମହାସାଗରର, ଅର୍ଥାତ୍ କୁମେରୁ ମହାସାଗରର ଉତ୍ତରରେ ରହିଛି କଣ ନା ଉତ୍ତରରେ ରହିଛି ଆମର ଆଟଲାଣ୍ଟିକ ମହାସାଗର, ପ୍ରଶାନ୍ତ ମହାସାଗର ଆଉ ଭାରତ ମହାସାଗର। ତାର ଦକ୍ଷିଣରେ ତଳ ଆଡକୁ କଣ ରହିଛି? ଆଣ୍ଟାର୍କଟିକା ମହାଦେଶ। ତେଣୁ ଆମେ ଏଠି ମହାସାଗର ସମ୍ବନ୍ଧରେ ପଢିଲେ। ତାପରେ କେତେ ଗୁଡ଼ିଏ ଏଇ ଯୋଉ ମହାସାଗର ବ୍ୟତୀତ ଆମେ ସାଗର ବି ପଢିଥିଲେ। ସାଗର, ଉପସାଗର ମଧ୍ୟ କେତୋଟି ରହିଛି ଏଇ ଯୋଉ ଜଳଭାଗ ଭିତରେ ବା ବାରିମଣ୍ଡଳରେ। ସେ ସାଗର ଗୁଡ଼ିକ ହଉଛି ଜଳରାଶି ମହାସାଗର ଭଳି ମଧ୍ୟ ସାଗର ଜଳରାଶି ଲବଣାକ୍ତ ବା ଲୁଣିଆ। ଏହି ସାଗର ଉପସାଗର ଗୁଡ଼ିକ ଅଧିକାଂଶ ମହାସାଗର ବା ସାଗର ସହ ସଂଯୁକ୍ତ। ପୃଥିବୀର ସାଗର ଗୁଡ଼ିକ ମଧ୍ୟରୁ ଦକ୍ଷିଣ ଚୀନ ସାଗର, ଏଠି ଦକ୍ଷିଣ ଚୀନ ସାଗର ହଉଛି ବୃହତ୍ତମ ସାଗର। ଦକ୍ଷିଣ ଚୀନ ସାଗର ହଉଛି କଣ? ବୃହତ୍ତମ ସାଗର। ତାପରେ ଆହୁରି କେତେ ଗୁଡ଼ିଏ ମଧ୍ୟ ରହିଛି। ତେଣୁ ଦକ୍ଷିଣ ଚୀନ ସାଗର କୋଉଠି ଅଛି? ପ୍ରଶାନ୍ତ ମହାସାଗର ଅଛି। ଆଉ ଗୋଟେ ରହିଛି ଜାପାନ ସାଗର, ଏଇଟା ରହିଛି ମଧ୍ୟ ପ୍ରଶାନ୍ତ ମହାସାଗରରେ। ଗୋଟେ ରହିଛି ପୀତ ସାଗର, ଏଇଟା ମଧ୍ୟ ରହିଛି କୋଉଠି? ପ୍ରଶାନ୍ତ ମହାସାଗରରେ। ତାପରେ ରହିଛି ଉତ୍ତର ସାଗର, ଗୋଟେ ଉତ୍ତର ସାଗର ରହିଛି ଆଟଲାଣ୍ଟିକ ମହାସାଗରରେ। ତାପରେ କାରିବିଆନ ସାଗର, ଏ କାରିବିଆନ ସାଗର ମଧ୍ୟ ରହିଛି ଏଠି। କାରିବିଆନ ସାଗର ରହିଛି ଆଟଲାଣ୍ଟିକ ମହାସାଗରରେ। ରହିଛି ଭୂମଧ୍ୟ ସାଗର ଆଟଲାଣ୍ଟିକ ମହାସାଗରରେ। ତାପରେ ଆରବ ସାଗର ବା ପାରସ୍ୟ ସାଗର ରହିଛି ଆମର କୋଉଠି? ଭାରତ ମହାସାଗରରେ। ପାରସ୍ୟ ସାଗର ରହିଛି ଭାରତ ମହାସାଗରରେ। ଆଉ ଏଠି ରହିଛି ଲୋହିତ ସାଗର, ସେ ମଧ୍ୟ ଭାରତ ମହାସାଗରରେ। ଆଉ ଗୋଟେ ରହିଛି କାସ୍ପିଆନ ସାଗର ବା ତାକୁ ହ୍ରଦ କୁହାଯାଏ, କାସ୍ପିଆନ ସାଗର ରହିଛି ଆଟଲାଣ୍ଟିକ ମହାସାଗର। ଆଉ କେତେ ଗୁଡ଼ିଏ ଅନ୍ତର୍ଦେଶୀୟ ହ୍ରଦ ରହିଛି। ଅନ୍ତର୍ଦେଶୀୟ ହ୍ରଦ କାହାକୁ କୁହନ୍ତି ନା ପୃଥିବୀର ସ୍ଥଳଭାଗ ଅନ୍ତର୍ଗତ କେତେକ ସ୍ଥାନରେ ଲୁଣି ପାଣି ଥିବା ବଡ଼ ବଡ଼ ଜଳଭାଗ ବା ହ୍ରଦ ଦେଖାଯାଏ। ଏଗୁଡ଼ିକୁ ସାଗର ଆଖ୍ୟା ମଧ୍ୟ ଦିଆଯାଇଛି। ଏହି ଜଳଭାଗ ଗୁଡ଼ିକୁ ଅନ୍ତର୍ଦେଶୀୟ ହ୍ରଦ ବୋଲି କୁହାଯାଏ। ସେ ଅନ୍ତର୍ଦେଶୀୟ ହ୍ରଦ ଗୁଡ଼ିକ କଣ ହେଲା ନା ଗୋଟେ ହେଲା କାସ୍ପିଆନ ସାଗର, ଏଠି ପଶ୍ଚିମ ମଧ୍ୟ ଏସିଆରେ ଦେଖାଯାଏ। ଆଉ ଗୋଟେ ରହିଛି ଆରାଲ ସାଗର, ଏଟା କାଜାକସ୍ଥାନରେ ଦେଖାଯାଉଛି ଆମ ଏସିଆ ମହାଦେଶର। ତାପରେ ଅଛି ଗୋଟେ ବାଇକଲ ହ୍ରଦ, ଏ ରହିଛି କୋଉଠି ନା ଆମର ରୁଷିଆରେ ଦେଖାଯାଉଛି, ଆମ ଏସିଆ ମହାଦେଶର ରୁଷିଆରେ ଦେଖାଯାଉଛି।